ଆୟୁର୍ବେଦ ଅନୁସାରେ ଯେତେବେଳେ ଆପଣମାନେ ଟଏଲେଟ୍ ଯାଆନ୍ତି, ତ ୟୁରିନ୍ ପାସ୍ କରିବା ପାଇଁ ଆପଣଙ୍କୁ ଯେତିକି ସମୟ ଲାଗେ, ତାଠାରୁ ବି କମ୍ ସମୟରେ ଯଦି ଆପଣଙ୍କର ଟଏଲେଟ୍ ପାସ୍ ହେଇଯାଉଛି, ଆପଣଙ୍କ ପେଟ ସଫା ହେଇଯାଉଛି, ତେବେ ଜାଣିବେ ଯେ ଆପଣଙ୍କ ଡାଇଜେସନ୍ ଠିକ୍ରେ ଚାଲିଛି, ଆପଣଙ୍କର ହଜମ ପ୍ରକ୍ରିୟା ଠିକ୍ରେ ଚାଲୁଛି ଏବଂ ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କର ଠିକ୍ରେ ବାହାରି ପାରୁଛି, ଯେଉଁଥିରେ କି ପେଟ ପୁରା କମ୍ ସମୟ ଭିତରେ ଆପଣଙ୍କର କ୍ଲିୟର ହେଇଯାଉଛି। କିନ୍ତୁ ଯଦି ଆପଣଙ୍କୁ ବହୁତ ଅଧିକା ସମୟ ଲାଗୁଛି ଆପଣଙ୍କ ପେଟ ସଫା ହେବା ପାଇଁ, 10 ମିନିଟ୍ରୁ ବି ଅଧିକା ସମୟ ଆପଣମାନେ ବସିକି ରହୁଛନ୍ତି ଟଏଲେଟ୍ ଭିତରେ ଏବଂ ଦିନସାରା ଆପଣଙ୍କୁ ଭାରି ଭାରି ଲାଗୁଛି, ତେବେ ଆପଣ ବୁଝିନେବା ଦରକାର ଯେ ଆପଣଙ୍କର ଡାଇଜେସନ୍ ୱିକ୍ ହେଇସାରିଲାଣି। ଯଦି ଆପଣଙ୍କର ଡାଇଜେସନ୍ ୱିକ୍ ହେଇସାରିଲାଣି, ସେଥିପାଇଁ ତ ଆପଣଙ୍କର ଏତେ ଅଧିକା ଟାଇମ୍ ଲାଗୁଛି ଆପଣଙ୍କ ଟଏଲେଟ୍କୁ କ୍ଲିୟର କରିବା ପାଇଁ। ଆଜିର ଭିଡ଼ିଓରେ ଆପଣ ତିନୋଟି ଏମିତି ରିଜନ୍ ବିଷୟରେ ଜାଣିବେ, ଯାହାଦ୍ୱାରା ଆପଣଙ୍କର କନଷ୍ଟିପେସନର ସମସ୍ୟା ଦେଖାଯାଏ ବା ଆପଣଙ୍କର ପେଟ ସଫା ହୁଏ ନାହିଁ। ପେଟ ସଫା ଯଦି ନ ହେବ, ଆପଣଙ୍କର ଡାଇଜେସନ୍ ଅଟୋମେଟିକ୍ ୱିକ୍ ହେଇଯିବ। ଏଇ ଯେଉଁ ସମସ୍ୟା ରହିଛି, ଏଇଟା ଅଲ୍ଟରନେଟିଭ୍ ନିଜ ନିଜ ଭିତରେ, କାରଣ ପେଟ ସଫା ଯଦି ନ ହେବ, ଆପଣଙ୍କର ଡାଇଜେସନ୍ ୱିକ୍ ହେବ। ଆଉ ଯଦି ଆପଣଙ୍କର ଡାଇଜେସନ୍ ୱିକ୍ ହେଲା, ତେବେ ଆପଣଙ୍କର ପେଟ ସଫା ହେବନି, ଗ୍ୟାସ୍ ହେବ, ଆସିଡ଼ିଟି ହେବ, ଏସବୁ ସମସ୍ୟା ଆପଣଙ୍କର ଦେଖାଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଯେଉଁ ତିନୋଟି ରିଜନ୍ ବିଷୟରେ ଜାଣିବେ, ଯଦି ଏଇ ତିନୋଟି ରିଜନ୍କୁ ଆପଣମାନେ ସୁଧାରି ନେଉଛନ୍ତି, ତେବେ ଦେଖିବେ କେତେ ଶୀଘ୍ର ଆପଣଙ୍କର ଡାଇଜେସନ୍ ଷ୍ଟ୍ରଙ୍ଗ ହେବ, ଇମ୍ପ୍ରୁଭ୍ କରିବ। ଏହା ସହିତ ଆପଣଙ୍କ ପେଟ ମଧ୍ୟ ସଫା ହେଇପାରିବ କମ୍ ସମୟ ଭିତରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ତିନୋଟି ରିଜନ୍। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓଟି ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ରିଜନ୍ ନମ୍ବର 1, ଯେତେବେଳେ ବି ଆପଣ ଘରେ ଯାହା ବି ରୋଷେଇ କରିଥାନ୍ତି, ଯଦି ଆପଣମାନେ ଏମିତି କିଛି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଯେଉଁଥିରେ କି ଆପଣଙ୍କର ଗୁରୁପାକ ଜନିତ ଖାଦ୍ୟ ଅଧିକ ମାତ୍ରାରେ ରହୁଛି, ଏହା ସହିତ ଫାଇବର ବହୁତ ଅଧିକ ରହୁଛି, ତ ଏଥିରେ ଆପଣଙ୍କର ଡାଇଜେସନ୍ ୱିକ୍ ହେଇଯିବ ଏବଂ ଆପଣଙ୍କର କନଷ୍ଟିପେସନର ସମସ୍ୟା ଦେଖାଯିବ। ପେଟ ଆଦୌ ବି ଆପଣଙ୍କର ସଫା ହେବନି। ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇ ଦେଉଛି ଯେ ବିରୋଧୀ ଖାଦ୍ୟ, ଯେଉଁ ଖାଦ୍ୟ ଯେଉଁ ଖାଦ୍ୟ ସହିତ ବିରୋଧୀ, ଯଦି ସେମିତି ଭାବରେ ଆପଣମାନେ ଖାଇବେ, ତେବେ ଆପଣଙ୍କର ଡାଇଜେସନ୍ ୱିକ୍ ହେଇଯିବ। ଯେମିତିକି ସିମ ସାଙ୍ଗରେ ବାଇଗଣ ଖାଇବା ମନା, ଯେମିତିକି ଆମିଷ ସାଙ୍ଗରେ ଲାଉ ଖାଇବା ମନା। ତ ଏଭଳି ଭାବରେ ଯଦି ଆପଣମାନେ ବିରୋଧ ଖାଦ୍ୟକୁ ଖାଇବେ, ତେବେ ଡାଇଜେସନ୍ ନିହାତି ଭାବରେ ଆପଣଙ୍କର ୱିକ୍ ହେଇଯିବ। ନେକ୍ସଟ, ଯଦି ଆପଣଙ୍କ ଘରେ ଏମିତି କିଛି ରୋଷେଇ ହେଉଛି, ଯେମିତିକି କେବଳ ଆମିଷ ଆମିଷ ଉପରେ ଚାଲିଲା, ଯେମିତିକି ଚିକେନ୍ ବି ହେଇଛି ଆପଣଙ୍କ ଘରେ, ମାଛ ବି ହେଇଛି, ସେଥିରେ ଅଣ୍ଡା ବି ହେଇଛି କିମ୍ବା ସେଥିରେ ପନିର ବି ତା ସାଙ୍ଗରେ ହେଇଛି, ତ ଏଇସବୁ ଯେଉଁ ଖାଦ୍ୟ ହେଉଛି ନା, ଏସବୁ ହେଲା ଗୁରୁପାକ ଜନିତ ଖାଦ୍ୟ। ଡେରି ପ୍ରଡ଼କ୍ଟ, ଯେକୌଣସି ଡେରି ପ୍ରଡ଼କ୍ଟ ହେଲା ଗୁରୁପାକ ଜନିତ ଖାଦ୍ୟ। ଆମିଷ ସେସବୁ ବି ଗୁରୁପାକ ଜନିତ ଖାଦ୍ୟ। ଯେହେତୁ ସେସବୁ ହଜମ ହେବାରେ ଲେଟ୍ ହୁଏ, ତେଣୁ ସେସବୁ ହେଲା ଗୁରୁପାକ ଜନିତ ଖାଦ୍ୟ। ଯଦି ଆପଣଙ୍କ ଘରେ ରୋଷେଇ କରିଛନ୍ତି, ଆପଣ ଲଞ୍ଚରେ ମନେ କରନ୍ତୁ ରୋଷେଇ କଲେ, ଭାତ ସାଙ୍ଗରେ ଆପଣମାନେ ଚିକେନ୍ ବି କରିଛନ୍ତି, ତା ସାଙ୍ଗରେ ମାଛ ବି କରିଛନ୍ତି ଏବଂ ତା ସାଙ୍ଗରେ ଆପଣମାନେ ପନିର ବି ରଖିଛନ୍ତି, ତ ସବୁଯାକ ଆଇଟମ୍ ହେଇଗଲା କ'ଣ ଆପଣଙ୍କର ଗୁରୁପାକ ଜନିତ ଖାଦ୍ୟ, ଯେଉଁଗୁଡ଼ାକ ହଜମ ହେବାରେ ବହୁତ ଅଧିକ ଟାଇମ୍ ଲାଗିବ ଏବଂ ଏଇଥିରେ ହିଁ ଆପଣଙ୍କର କନଷ୍ଟିପେସନର ସମସ୍ୟା ବା ପେଟ ସଫା ନ ହେବାର ସମସ୍ୟାଟା ଦେଖାଯାଇଥାଏ। ଏଥିରେ ଆପଣଙ୍କର ଗ୍ୟାସ୍ ବି ବହୁତ ଅଧିକ ହେଇଯିବ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି, ଆପଣମାନେ ଗୋଟେ କମ୍ବିନେସନ୍ ରଖିବେ ସବୁଥର। ଅର୍ଥାତ୍ ଆପଣମାନେ କିଛି ଫ୍ୟାଟ୍ ଯୁକ୍ତ ଖାଦ୍ୟ ବି ରଖିଲେ, କିଛି ଫାଇବର ଯୁକ୍ତ ଖାଦ୍ୟ ବି ରଖିଲେ। ତ ଏଥିରେ କ'ଣ ହେବ ନା, ଯେଉଁ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଆପଣମାନେ ଖାଇଥିବେ, ଫାଇବର ତା ସାଙ୍ଗରେ ଖାଇଛନ୍ତି, ତ ସେ ସବୁର ଯେଉଁ ମଇଳା, ଯେଉଁ ଟଏଲେଟ୍ ରହିଲା, ସିଏ ସବୁ କ୍ଲିୟର ହେଇଯିବ, ଆପେ ଆପେ କ୍ଲିୟର ହେଇଯିବ ବା ଆପଣଙ୍କୁ ଅଧିକ କିଛି କଷ୍ଟ ସେଥିରେ କରିବାକୁ ପଡ଼ିବନି, ଟାଇମ୍ ଅଧିକ ଲାଗିବନି। ଦେଖନ୍ତୁ, ଯେତେବେଳେ ଆପଣମାନେ ଯାହା ବି ରୋଷେଇ କରୁଛନ୍ତି, ଯଦି ମନେ କରନ୍ତୁ ଆପଣଙ୍କ ଘରେ ଆଜି ଚିକେନ୍ ରନ୍ଧା ହେଇଛି, ତ ଆପଣମାନେ ଚିକେନ୍ ସାଙ୍ଗରେ ଡାଲି ଟିକେ କରିଦିଅନ୍ତୁ। ଏଥିରେ କ'ଣ ହେବ? ଚିକେନ୍ ସାଙ୍ଗରେ ତ ଆପଣମାନେ ଫ୍ୟାଟ୍ ଖାଇଲେ, ଡାଲିରେ ଆପଣମାନେ ସଲ୍ୟୁବଲ୍ ଫାଇବର ଖାଉଛନ୍ତି। ଆମିଷ ସାଙ୍ଗରେ ଯେତେବେଳେ ଆପଣମାନେ ସଲ୍ୟୁବଲ୍ ଫାଇବର ଖାଇଥାନ୍ତି, ସେତେବେଳେ ଆପଣଙ୍କୁ ଆଉ ଅଧିକ କିଛି କଷ୍ଟ କରିବାକୁ ପଡ଼ିବନି ଆପଣଙ୍କର ପେଟ ସଫା କରିବା ପାଇଁ। ଆପଣଙ୍କ ଯେତେବେଳେ ସଲ୍ୟୁବଲ୍ ଫାଇବର ଖାଇଥାନ୍ତି, ସେ ସଲ୍ୟୁବଲ୍ ଫାଇବର ଆପଣଙ୍କ ପେଟ ଭିତରେ ଥିବା ମଇଳାକୁ ଅଟୋମେଟିକ୍ ବାହାର କରିଦେବ। ଗୋଟେ ପ୍ରେସର ଆସିବ, ଯେଉଁଥିରେ କି ସେ ମଇଳା ସବୁ ଶୀଘ୍ର ବାହାରିଯିବ। କିନ୍ତୁ ଆପଣ କ'ଣ କରନ୍ତି? ଯଦି ଆମିଷ ଖାଉଛନ୍ତି, ତ କେବଳ ଆପଣମାନେ ଆମିଷ ହିଁ ଖାଇବାରେ ଲାଗିଯାଆନ୍ତି, କ୍ୱାଣ୍ଟିଟି ତାର ବହୁତ ରଖନ୍ତି, ଯେଉଁଥିରେ କି ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ପେଟ ସଫା ହୁଏନି, ଯେଉଁଥିରେ ଆପଣଙ୍କ ପେଟ ସବୁବେଳେ ଟାଇଟ୍ ଫିଲିଂ ପରି ଲାଗିବ ଆଉ ଗ୍ୟାସ୍ ଉତ୍ପନ୍ନ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ଆମିଷ ଖାଉଛନ୍ତି, ମନେ ରଖନ୍ତୁ କିଛି ଡାଲି ସେଥିରେ ଖାଇବେ। ଯଦି ଡାଲି ନ ଖାଉଛନ୍ତି, କିଛି ଆପଣ ସାଲାଡ଼ ସେଥିରେ ଖାଇବେ, ଯେଉଁଥିରେ କି ଫାଇବର ଆପଣଙ୍କୁ ମିଳିବ। ଆଉ ଯେଉଁଦିନ ଆପଣମାନେ ଆମିଷ ଖାଉନାହାନ୍ତି, ସେଦିନ ବି ଆପଣମାନେ ଡାଲିକୁ ମଷ୍ଟ ଖାଇବେ। ଡାଲି ଯେଉଁଟାକି ହେଲା ସଲ୍ୟୁବଲ୍ ଫାଇବର, ତା ସାଙ୍ଗରେ ଆପଣମାନେ ପନିପରିବା ଖାଇବେ, ତ ଏଥିରେ ଆପଣଙ୍କୁ ଭରପୁର ମାତ୍ରାରେ ତନ୍ତୁ ଜାତୀୟ ଖାଦ୍ୟ ବି ମିଳିଲା ଏବଂ ଡାଲି ମିଳିଲା, ସେଥିରେ ଆପଣଙ୍କୁ ପ୍ରୋଟିନ୍ ବି ମିଳୁଛି, ସଲ୍ୟୁବଲ୍ ଫାଇବର ବି ମିଳୁଛି। ଗୋଟେ ଭଲ କମ୍ବିନେସନ୍ ହେଉଛି ଖାଦ୍ୟର, ଯେଉଁଟାକି ଆପଣଙ୍କ ପେଟ ପାଇଁ ନିହାତି ଦରକାର। ଆଉ ବିରୋଧୀ ଖାଦ୍ୟକୁ ଆପଣମାନେ କେବେ ବି ଖାଇବେ ନାହିଁ। ଯେମିତିକି ଆପଣ କ୍ଷୀର ସାଙ୍ଗରେ ଖଟା ଖାଇବେନି, ଯେମିତିକି ଆପଣମାନେ କ୍ଷୀର ସାଙ୍ଗରେ ଆମିଷ ଖାଇବେନି। ଏଇସବୁ ଯେଉଁ ବିରୋଧୀ ଖାଦ୍ୟ ରହିଛି, ଏଇସବୁ ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ସବୁବେଳେ ୱିକ୍ ହେଇଯାଏ। ରିଜନ୍ ନମ୍ବର 2, ଆପଣମାନେ ଖାଇବା ସାଙ୍ଗରେ ପାଣି ପିଇବାର ଯେଉଁ ଅଭ୍ୟାସ ରଖିଛନ୍ତି, ତାକୁ ବନ୍ଦ କରିବେ। ଯଦି ଖାଇବା ସାଙ୍ଗେ ସାଙ୍ଗେ ଆପଣମାନେ ପାଣି ଅଧିକା ପିଇବେ, ତେବେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କାରଣ ଯେତେବେଳେ ଆପଣମାନେ ମିକ୍ସରରେ କିଛି ବାଟିବା ପାଇଁ ଛାଡ଼ି ଦିଅନ୍ତି, କିଛି ପେଶିବା ପାଇଁ ଛାଡ଼ି ଦିଅନ୍ତି, ମନେ କରନ୍ତୁ ଚାଉଳ ବିରି ଆପଣମାନେ ମିକ୍ସରରେ ଜାର୍ରେ ପୂରେଇଲେ ଏବଂ ତାକୁ ପେଶିବା ପାଇଁ ଆପଣମାନେ ଗ୍ରାଇଣ୍ଡର ଉପରେ ଚଢ଼େଇଲେ, ତ ପାଣି ଯଦି ବହୁତ ଅଧିକ ଦେବେ, ସେଇଟା କ'ଣ ଭଲ ଭାବରେ ମିଶିବ ନା ବାଟି ହେବ? ଠିକ୍ ସେମିତି ଆପଣଙ୍କ ପେଟ ଭିତରେ ଯେତେବେଳେ ଖାଦ୍ୟଟା ଯାଇ ପହଞ୍ଚୁଛି, ହଜମ ପ୍ରକ୍ରିୟା ଷ୍ଟାର୍ଟ ହେଉଛି, ଆପଣ ଯଦି ସାଙ୍ଗେ ସାଙ୍ଗେ ପାଣି ବହୁତ ଅଧିକ ପିଇବେ, ଖାଦ୍ୟ ସାଙ୍ଗରେ ପିଇବେ, ଖାଦ୍ୟ ପରେ ବି ପିଇବେ, ସାଙ୍ଗେ ସାଙ୍ଗେ ପିଇଲେ, ତ ଏଥିରେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେଇପାରେନି। ଏବଂ ପାଣି ଯେତେବେଳେ ଆପଣମାନେ ପିଇବେ, ଖାଦ୍ୟ ଖାଇବାର କମ୍ ସେ କମ୍ 15 ମିନିଟ୍ ପରେ ଆପଣମାନେ ପାଣି ପିଅନ୍ତୁ। 15 ମିନିଟ୍ ପରେ ଯେତେବେଳେ ଆପଣ ଗିଲାସ କିମ୍ବା 2 ଗ୍ଲାସ ପାଣି ପିଇଦେବେ, ସେତେବେଳେ ଆପଣଙ୍କର ପାଣିଟା ସଫିସିଏଣ୍ଟ ଆପଣଙ୍କ ଖାଦ୍ୟକୁ ହଜମ କରିବ। କିନ୍ତୁ ଯଦି ଖାଦ୍ୟ ସାଙ୍ଗରେ ଆପଣମାନେ ପାଣି ପିଇବେ, ସେଟା ସବୁବେଳେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ ଏବଂ ଏଇଥିପାଇଁ ହିଁ ଆପଣଙ୍କର ପେଟଟା ସଫା ହେଇପାରେ। ରିଜନ୍ ନମ୍ବର 3, ଯାହା ବି ଆପଣମାନେ ଖାଉଛନ୍ତି, ତାର ଲିମିଟ୍ ସବୁବେଳେ ରଖିବେ। ଆପଣମାନେ ଯଦି ବହୁତ ଅଧିକ ଖାଇବେ, ଆପଣଙ୍କୁ ସ୍ୱାଦିଷ୍ଟ ଲାଗିଲା ତ ଆପଣମାନେ ଆପଣଙ୍କ ପେଟକୁ ଓଭର କରିଦେବେ। ବହୁତ ଅଧିକା ଆପଣମାନେ ପେଟକୁ ପୁରା ଫୁଲ୍ ଟାଇଟ୍ କରିକି ଖାଇବେ, ତ ଏଥିରେ ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସବୁବେଳେ ମୁଁ କହିଛି ଆପଣଙ୍କୁ ଯେ over eating is very bad। ତ ଆପଣମାନଙ୍କର ଯଦି ପେଟ ସଫା ହେଉନି, ଆପଣମାନେ ଓଭର ଇଟିଂକୁ ବନ୍ଦ କରନ୍ତୁ। ସମସ୍ତଙ୍କର ସମାନ ରିଜନ୍ ପାଇଁ ଯେ ସମସ୍ୟା ହେବ ସେମିତି ନାହିଁ। ଯଦି ଆପଣଙ୍କର ପେଟ ସଫା ହେଉନି, ତ ନିହାତି ଭାବରେ ଅନେକ ପ୍ରକାର ରିଜନ୍ ରହିଛି, ଯେଉଁଗୁଡ଼ାକି ହୁଏତ ଆପଣଙ୍କର କୌଣସି ପ୍ରକାର ରିଜନ୍ଟା ଭ୍ୟାରି କରୁଛି ଏବଂ ସେଥିପାଇଁ ଆପଣଙ୍କର ପେଟଟା ସଫା ହେଇପାରୁନି। ମୁଁ ଆଜିର ଭିଡ଼ିଓରେ ଯେଉଁ ତିନୋଟି ରିଜନ୍ ବିଷୟରେ କହିଲି, ଯଦି ଏ ତିନୋଟି ରିଜନ୍ ଭିତରୁ ଆପଣମାନଙ୍କ ପାଖରେ ଯେଉଁ ଗୋଟେ ରିଜନ୍ ଦେଖାଯାଉଛି, ଆପଣମାନେ ତାକୁ ସୁଧାରି ନିଅନ୍ତୁ। ଦେଖିବେ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରିବ ଆଉ ପେଟ ଆପଣଙ୍କର ଜଲ୍ଦି ସଫା ହେଇଯିବ। ଯେମିତିକି ଆପଣଙ୍କୁ କହିଲି ଯେ ଆପଣମାନେ ଓଭର ଇଟିଂ କରିବେନି। ଯେତେ ବି ସ୍ୱାଦିଷ୍ଟ ଖାଦ୍ୟ ହେଉଥାନି କାହିଁକି, ଯେତେ ବି ଆପଣମାନଙ୍କୁ ଫ୍ରିରେ ଖାଦ୍ୟ ମିଳୁନା କାହିଁକି, ଆପଣ ଭୋଜିକୁ ଯାଇଛନ୍ତି, ଆପଣମାନେ ଯେକୌଣସି ସ୍ଥାନରେ ଖାଉଛନ୍ତି, ଘରେ ଖାଉଛନ୍ତି, ବାହାରେ ଖାଉଛନ୍ତି, ଯେତେ ବି ଅଧିକ ସ୍ୱାଦିଷ୍ଟ ହେଇଛି ଖାଦ୍ୟ, ତ ଆପଣମାନେ କେବେ ବି ଓଭର ଇଟିଂ କରିବେନି। ସବୁବେଳେ ଗୋଟେ ଲିମିଟ୍ ହିସାବରେ ଖାଇବେ। ଦେଖିବେ, ଯଦି ଲିମିଟ୍ ହିସାବରେ ଆପଣ କିଛି ଦିନ ରେଗୁଲାର କରୁଛନ୍ତି ଆପଣଙ୍କର ଖାଦ୍ୟକୁ, ତ ଆପଣଙ୍କର ଡାଇଜେସନ୍ କେତେ ମାତ୍ରାରେ ଇମ୍ପ୍ରୁଭ୍ କରୁଛି, ଆପଣଙ୍କର ଗ୍ୟାସ୍ର ସମସ୍ୟା କମିଯାଉଛି, କୌଣସି ପ୍ରକାର ମେଡ଼ିସିନ ଆପଣଙ୍କୁ ଦରକାର ପଡ଼ିବନି, ଏମିତିକି କିଛି ବି ହୋମ୍ ରେମେଡ଼ି ଆପଣଙ୍କୁ କରିବା କିଛି ବି ଦରକାର ପଡ଼ିବନି। ତ ଆପଣଙ୍କର ଡାଇଜେସନଟା ସେମିତି ହିଁ ଇମ୍ପ୍ରୁଭ୍ କରିବ ଏବଂ ଆପଣଙ୍କର ପେଟ ଠିକ୍ ଭାବରେ ସଫା ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପେଟ ସଫା ହେବା ନିହାତି ଦରକାର। ଆପଣ ଦିନକୁ ଥରେ ଟଏଲେଟ୍ ଯାଆନ୍ତୁ କିମ୍ବା ଦୁଇଥର ଟଏଲେଟ୍ ଯାଆନ୍ତୁ, ଆପଣଙ୍କର ପେଟ ଯଦି ସଫା ନ ହେବ, ତେବେ ସବୁବେଳେ ଆପଣଙ୍କ ମନ ଯାଇକି ଆପଣଙ୍କ ପେଟରେ ଥିବ ଏବଂ ସବୁବେଳେ ଆପଣଙ୍କୁ ଭାରି ଭାରି ଫିଲ୍ ହେଉଥିବ। ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ। ଆଉ ଏଟା କେବେ ବି ଆପଣ ଭାବିବେନି ଯେ ପେଟ ସଫା ହେଉନି ତ କେବଳ ପେଟ ପାଖରେ ରହିଲା ତାର ସମସ୍ୟା। ପେଟ ଯଦି ସଫା ନ ହେବ, ତେବେ ଆପଣଙ୍କ ପେଟରେ ବିଶେଷ କରି ଚର୍ବି ଲାଗିବାଟା ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ଆପଣଙ୍କ ହାତ ଗୋଡ଼ ତ ସରୁ ଦେଖାଯିବ, ପେଟରେ ଆପଣଙ୍କର ଚର୍ବି ଲାଗିଯିବ ଆଉ ଏଥିରେ ବହୁତ ସାରା ସମସ୍ୟା ସୃଷ୍ଟି ହେବ। ତ ସେଥିପାଇଁ ପେଟକୁ ସଫା କରିବା ନିହାତି ଦରକାର। ପେଟ ଯଦି ସଫା ହେଉନି, ତେବେ ଆପଣମାନେ ବୁଝନ୍ତୁ ଯେ ଆପଣ କେଉଁ ରିଜନ୍ ପାଇଁ ଆପଣଙ୍କର କନଷ୍ଟିପେସନ୍ ହେଉଛି, ପେଟ ସଫା ହେଉନି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ତିନୋଟି ରିଜନ୍ ବିଷୟରେ କହିଲି, ଯଦି ଏ ତିନୋଟି ରିଜନ୍କୁ ଆପଣମାନେ ସୁଧାରି ନେଉଛନ୍ତି, ଦେଖିବେ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ କରିବା, ଆପଣଙ୍କର ପେଟ ବି ସଫା ହେଇଯିବ ଏବଂ ଆପଣ ଯଦି ଦିନକୁ ସକାଳେ ଥରେ ମାତ୍ର ବି ଟଏଲେଟ୍ ଯିବେ, ପେଟ ଆପଣଙ୍କର ପୁରାପୁରି ସଫା ହେଇଯିବ ଆଉ ନେକ୍ସଟ ଆପଣଙ୍କୁ ଦିନ ସାରା ଟଏଲେଟ୍ ଯିବାକୁ ଦରକାର ହିଁ ପଡ଼ିବନି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।